ଫଣ୍ଡିଂ କମିଲେ ଆତଙ୍କବାଦ କମିବ। ନକ୍ସଲକୁ ମିଳୁଥିବା ଆର୍ଥିକ ସହାୟତା ବନ୍ଦ କରାଯିବା ଆବଶ୍ୟକ ବୋଲି କହିଛନ୍ତି ଏନ୍ଆଇଏ ଡିଜି। ଦେଶରେ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଉଛି ଆତଙ୍କବାଦୀ ଆକ୍ରମଣ। ଓଡ଼ିଶା ମଧ୍ୟ ଅନେକ ସମୟରେ ଆତଙ୍କବାଦୀ ଆକ୍ରମଣର ଟାର୍ଗେଟରେ ରହିଛି। ତେଣୁ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଭୁବନେଶ୍ୱର ପୋଲିସ ଭବନରେ ପୋଲିସ ଅଧିକାରୀଙ୍କୁ ତାଲିମ ଦିଆଯାଉଛି। ଏ କାର୍ଯ୍ୟକ୍ରମରେ ଯୋଗଦେଇ ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦି କହିଛନ୍ତି, ଆତଙ୍କବାଦୀଙ୍କୁ ମିଳୁଥିବା ଫଣ୍ଡିଂ କମିଲେ ଆତଙ୍କବାଦ କମିବ। ଏହାସହ ଆତଙ୍କବାଦୀଙ୍କ ବିରୋଧରେ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯିବ ବୋଲି ସେ କହିଛନ୍ତି। ବିଭିନ୍ନ ରାଜ୍ୟର ଆତଙ୍କୀ ମାମଲା ଏନ୍ଆଇଏକୁ ହସ୍ତାନ୍ତର କରିବା ଉପରେ ଡିଜି ଗୁରୁତ୍ୱାରୋପ କରିଛନ୍ତି। ଓଡ଼ିଶା ପୋଲିସ ଅଧିକାରୀଙ୍କୁ ଏନ୍ଆଇଏକୁ ଡେପୁଟେସନରେ ପଠାଇବାକୁ ପରାମର୍ଶ ଦେଇଛନ୍ତି। ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଦୃଷ୍ଟିରେ ରଖି ଭୁବନେଶ୍ୱର ପୋଲିସ ଭବନରେ କର୍ମଶାଳା ଚାଲିଛି। ଆତଙ୍କବାଦୀ ଆକ୍ରମଣ ମାମଲାରେ ତଦନ୍ତ ସମ୍ପର୍କରେ ପୋଲିସକୁ ଦିନିକିଆ ଟ୍ରେନିଂ ଦିଆଯାଉଛି। ପୋଲିସ ଅଧିକାରୀଙ୍କୁ ଆତଙ୍କୀ ଅନୁପ୍ରବେଶ କରିବା ଫଳରେ କିପରି ତାହାର ମୁକାବିଲା ଓ କେଉଁ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ, ତଦନ୍ତ ବେଳେ ଦଫା, ଆଇନ ବ୍ୟବସ୍ଥା କ'ଣ ରହିଛି, ଏହି ସବୁ ଦିଗ ଉପରେ ତଦନ୍ତ କରାଯିବ, ସେ ନେଇ ପୋଲିସ ତାଲିମ ଦିଆଯିବ। ଏହି କର୍ମଶାଳାରେ police DG BK Sharma, police commissioner Sudhanshu Sarangi, NIA IG GP Singh ଓ ଡିଆଇଜି ଓ କ୍ରାଇମବ୍ରାଞ୍ଚ ଏଡିଜି ଉପସ୍ଥିତ ଅଛନ୍ତି।
It is a joint exercise, it's a joint effort by Odisha Police and NIA, and we wish that the successes which we have achieved in investigation are copied by local police as well, so that they also can have very good results in investigation of these cases.
Terror ସମ୍ବନ୍ଧିତ କେସ୍ର ତଦନ୍ତ କେମିତି କରିବାକୁ ପଡ଼ିବ, ଟେରର ଫାଇନାନ୍ସିଂ ହଉ, ଟେରର ଏକ୍ୟୁଜ୍ଡର ଏରେଷ୍ଟ ସମ୍ବନ୍ଧିତ ହଉ, ସେଥିରେ ଏଭିଡେନ୍ସ କେମିତି କଲେକ୍ଟ କରିବାକୁ ପଡ଼ିବ, ଚାର୍ଜସିଟ୍ କେମିତି ଦେବା ପାଇଁ ପଡ଼ିବ। କାରଣ ଏଇ କେସ୍ ଗୁଡ଼ା ବହୁତ କମ୍ପ୍ଲିକେଟେଡ୍। ଏଥିରେ ଏକ୍ୟୁଜ୍ଡ ବହୁତ ସମୟରେ ଧରା ପଡ଼ନ୍ତି ନାହିଁ, ଓରାଲ ଏଭିଡେନ୍ସ ମିଳେ ନାହିଁ, ଡକୁମେଣ୍ଟାରୀ ଏଭିଡେନ୍ସ ମିଳେ ନାହିଁ। ଫୋରେନ୍ସିକ୍ ଏବଂ ଟେକ୍ନୋଲୋଜିକାଲ ଏଭିଡେନ୍ସ ବେସିସ୍ରେ ହିଁ ଏ କେସ୍ଟି ତଦନ୍ତ କରାଯାଏ। ନୂଆ କ'ଣ କ'ଣ ଇନଭେଷ୍ଟିଗେସନ୍ ଟୁଲ୍ ଉପଲବ୍ଧ ଅଛି, ନୂଆ କ'ଣ କ'ଣ ଇନଭେଷ୍ଟିଗେସନ୍ ସଫ୍ଟୱେର୍ ଉପଲବ୍ଧ ଅଛି, ଏନ୍ଆଇଏ ଯେହେତୁ ଗୋଟେ ପ୍ରିମିୟର ଅର୍ଗାନାଇଜେସନ୍, ତେଣୁ ତାଙ୍କଠୁ ଆମେ ଜ୍ଞାନକୌଶଳ ଆହରଣ କରିବା ପାଇଁ ଆଜି ଟ୍ରେନିଂ ପ୍ରୋଗ୍ରାମ କରିଛୁ।